ପ୍ରେମ ବ୍ୟାପାରରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। ବଲାଙ୍ଗୀର କଣ୍ଟାବାଞ୍ଝି କୁକୁଡ଼ାହାଡ଼ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୁକୁଡ଼ାହାଡ଼ ଗାଁ ପାଖ ରେଳଲାଇନ୍ରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ଘର କଣ୍ଟାବାଞ୍ଝି 11 ନମ୍ବର ୱାର୍ଡ ରାମନଗରପଡ଼ା ଗାଁରେ। ତେବେ କୁକୁଡ଼ାହାଡ଼ ଗାଁର ଜଣେ ଯୁବତୀଙ୍କ ସହିତ ଯୁବକଙ୍କର ପ୍ରେମ ସମ୍ପର୍କ ଥିଲା। ପରେ ସମ୍ପୃକ୍ତ ଯୁବତୀଙ୍କୁ ନେଇ ପଳାଇଥିଲେ ଯୁବକ ଜଣକ। ତେବେ ଯୁବତୀଙ୍କୁ ନେଇ ସେ ଖୁବ୍ ଶୀଘ୍ର ଘରକୁ ଫେରୁଛନ୍ତି, ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ମାତ୍ର ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଧାରୁଆ ଅସ୍ତ୍ର ପଡ଼ିଥିବାରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପ୍ରେମ ବ୍ୟାପାର ପାଇଁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଜିଆର୍ପି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ କରୁଛି।
ମୋର୍ ଭାଇକେ ନିକେ ମାରି ଦେଇଛନ୍ ଆର୍ ଫିକି ଦେଇଛନ୍ ସାର୍। ରେଲ୍ ପଟରି ଆନିକିନା ନିକେ ଶୋଇ ଦେଇଛନ୍। ଗାଡ଼ି କାଟିଲା ବୋଲିକରି ଲୋକ୍ ଜାନବେ ବୋଲିକରି ସେଟା କହୁଛନ୍। ସେମାନେ ମାରିଛନ୍ ଆର୍ ନିକେ ଗାଡ଼ି ଲାଇନ୍ ଥି ପକେଇ ଦେଇଛନ୍। ଏଟା ମର୍ଡର ଅଛି ଦାଦା। ଆର୍ ହେ ଘରେ ଏକା ମାରିଛନ୍ ଦାଦା, ଗଗନ ସାହୁ ଘରେ, ଗଗନ ତେଲି ବୋଲସନ୍। ଆର୍ ଦୁଇ ତିନି ଥର ୱାର୍ଣ୍ଣିଂ ଦେଇଥିଲା ଦାଦା। ଆର୍ ମୁଇଁ ବି ତାକେ ଦୁଇ ତିନି ଥର ମୁଇଁ ବଚେଇଛେ। ମୁଇଁ ମୋର୍ ମା କସମ, ବିଶ୍ୱକର୍ମା କସମ, ମୁଇଁ ବଚେଇଛେ ତାକେ ମୁଇଁ, ହେଲା, ମୁଇଁ ବଚେଇଛେ ମୁଇଁ।
କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ଅନ୍ତିମ, ଜାଣିବାକୁ ଚାହିଁବି, ଜିଆର୍ପି ତଦନ୍ତରୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଉଛି କି ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା?
ଦେଖନ୍ତୁ ରଶ୍ମି ରଞ୍ଜନ, କଣ୍ଟାବାଞ୍ଜି କୁକୁଡ଼ାହାଡ଼ ଗାଁ ସ୍ଥିତ ରେଳଲାଇନ ଟ୍ରାକରୁ ଯୁବକର ଖଣ୍ଡ ବିଖଣ୍ଡ ମୃତଦେହ ଉଦ୍ଧାର କରିଛି। ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଏ ହେଉଛି ପ୍ରେମଜନିତ ହତ୍ୟାକାଣ୍ଡ। ତାଙ୍କୁ ଯୋଜନା ଭାବରେ ହତ୍ୟା କରି ଆଣି ସେ ରେଳ ଟ୍ରାକ ଉପରେ ପକାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଯାହା ସୂଚନା ରହିଛି, କୁକୁଡ଼ାହାଡ଼ ଗୋଟେ ଝିଅ ସହ ତାଙ୍କର ଦୀର୍ଘ ଦିନ ହେଲା ପ୍ରେମ ସମ୍ପର୍କ ଥିଲା। ଯଦି କହିବେ ଯେ ସେ ମାନେ କିଛି ଦିନ ତଳେ ସେ ସିନ୍ଧେକେଲା ଯାଇକି ରହୁଥିଲେ, ଆଉ ସେ ଗତକାଲି ସୂଚନା ଦେଲେ, ମାନେ ପରିବାର ଲୋକ କହିଥିଲେ ଯେ ମୁଁ ଗତକାଲି ଆଜି ମାନେ ଗାଁ ଘରକୁ ଫେରିବି। କିନ୍ତୁ ଆଜି ଯଦି କହିବେ, ସକାଳୁ ସକାଳୁ ତାଙ୍କ ମୃତଦେହ ଉଦ୍ଧାର ହେଇଛି। ମୃତକ ଜଣ ହେଲେ କଣ୍ଟାବାଞ୍ଜି 11 ନମ୍ବର ୱାର୍ଡ ରାମନଗର ପଡ଼ାର ଆନନ୍ଦ ତାଣ୍ଡି। ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ତାଙ୍କର ପ୍ରେମ ସମ୍ପର୍କ ଥିଲା। ଏ ପ୍ରେମ ବ୍ୟବହାରକୁ ନେଇକି ହିଁ ସେ ଝିଅର ଲୋକ ହିଁ ଏ ତାଙ୍କ ଭାଇଙ୍କୁ ହତ୍ୟା କରିଥିବା ତାଙ୍କର ଭାଇ ଅଭିଯୋଗ କରିଛନ୍ତି। କିନ୍ତୁ ଯଦି ଦେଖିବେ ରଶ୍ମି ରଞ୍ଜନ, ଏଇ ଗୋଟିଏ ମାସ ହେଲା ଯଦି ଦେଖିବେ, ରେଳ ଲାଇନ ଟ୍ରାକରୁ ପ୍ରାୟ ପାଖାପାଖି 4ରୁ 5 ଜଣ ମୃତଦେହ ଉଦ୍ଧାର ହେଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, କୌଣସି ଜିଆରପି ପୋଲିସ ତଦନ୍ତ କରୁଛି, କିନ୍ତୁ ଇଏ ଏଭଳି ଘଟଣା ଘଟି ତାର ବର୍ତ୍ତମାନ ଟେର ପାଉନି ଜିଆରପି ପୋଲିସ। ଆଜି ଯଦି କହିବେ, ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରଶ୍ମି ରଞ୍ଜନ।
ଅନ୍ତିମ, ଜାଣିବାକୁ ଚାହିଁବି, ଜିଆରପି ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି? ଖାସ କରି ସ୍ଥାନୀୟ କୌଣସି ଲୋକଙ୍କୁ ପଚରାଉଚରା କରୁଛି କି ଏ ଘଟଣା ସମ୍ପର୍କରେ?
ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ତ ପରିବାର ଲୋକ ସ୍ପଷ୍ଟ କରିସାରିଛନ୍ତି ଯେ ଇଏ ହେଉଛି ପ୍ରେମଜନିତ ହତ୍ୟାକାଣ୍ଡ, ଇଏ ହେଉଛି ପ୍ରେମଜନିତ ଯୋଜନା ଭାବେ ହତ୍ୟାକାଣ୍ଡ। ତାଙ୍କୁ ହତ୍ୟା କରି ଆଣିକି ରେଳ ଲାଇନରେ ପୁଣି ପକେଇଛନ୍ତି। ଏଥିରୁ ହିଁ ସ୍ପଷ୍ଟ ହେଇପାରୁଛି ଯେ ଇଏ ହେଉଛି ପ୍ରେମଜନିତ ହତ୍ୟାକାଣ୍ଡ। ରଶ୍ମି ରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅନ୍ତିମ ପାଣିଗ୍ରାହୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।